ସପ୍ରେମ ଜୟଜୀବ। ଆଜି ଆମେ ଶୁଭ ଭାବନାର ଉପକାରିତା ବିଷୟରେ ଆଲୋଚନା କରିବା। ଆପଣମାନେ ଯଦି ଏହି ଶୁଭ ଭାବନାକୁ ହୃଦୟଙ୍ଗମ କରିପାରିବେ, ତାହେଲେ ଆପଣଙ୍କ ଜୀବନର ଶାରୀରିକ, ମାନସିକ, ଆତ୍ମିକ ଓ ଆଧ୍ୟାତ୍ମିକ ସବୁ କ୍ଷେତ୍ରର ଉନ୍ନତି ହୋଇପାରିବ। ଆମ ଜୀବନ ହେଉଛି ଏକ ସଂଘର୍ଷ। ଏ ଜୀବନ ହେଉଛି ଏକ ସୁନ୍ଦର ଯାତ୍ରା। ଜୀବନର ବହୁତ ପରିସ୍ଥିତି ଆସିଥାଏ, ସମସ୍ୟା ବି ଆସିଥାଏ। ଏ ପରିସ୍ଥିତି ହେଉଛି ଏକ ସାଇଟ୍ ସିନ୍, କିନ୍ତୁ ଏ ସୁନ୍ଦର ଯାତ୍ରାରେ ଯାହା ବି ଆସୁଛି ତାହାର କାରଣ ଆମେ ନିଜେ। ସମସ୍ୟାର କାରଣ ଆମେ ନିଜେ କିପରି, ଏକ କାହାଣୀ ମାଧ୍ୟମରେ ଜାଣିବା। ଜଣେ ସନ୍ନ୍ୟାସୀ ଥିଲେ। ସେ ସବୁଦିନେ ନିଜର ଚେହେରାକୁ ଦର୍ପଣରେ ଦୁଇଥର ଦେଖୁଥିଲେ। ଲୋକମାନେ ପଚାରିଲେ, ସନ୍ନ୍ୟାସୀ, ଆପଣ କ'ଣ ପାଇଁ ନିଜର ଚେହେରାକୁ ଦିନରେ ଦୁଇଥର ଦେଖୁଛନ୍ତି? ଏହାର କାରଣ କ'ଣ? ଉତ୍ତରରେ ସନ୍ନ୍ୟାସୀ କହିଲେ, ଦର୍ପଣରେ ଦୁଇଥର ଚେହେରା ଦେଖିବାର କାରଣ ହେଲା, ମୋ ଭିତରେ ଯେଉଁ ପରୀକ୍ଷା, ପରିସ୍ଥିତି ବା ସମସ୍ୟା ଆସୁଛି, ତାର କାରଣ ମୁଁ ନିଜେ। ଲୋକମାନେ କହିଲେ, ଦର୍ପଣରେ ତ ଆପଣ ଚେହେରା ଦେଖାଯାଉଥିଲା, ଆପଣ କେମିତି ପରିସ୍ଥିତିର ଭାଗିଦାର ହେଲେ? ସନ୍ନ୍ୟାସୀ କହିଲେ, ମୋର କେଉଁ ଜନ୍ମର କର୍ମ ହିଁ ପରୀକ୍ଷା, ପରିସ୍ଥିତି, ସଂଘର୍ଷ ରୂପରେ ଆସୁଅଛି। ଲୋକମାନେ କହିଲେ, ହେଉ ଠିକ୍ ଅଛି, ଆପଣ ଦର୍ପଣରେ ଥରେ ତ ଚେହେରା ଦେଖିଥାନ୍ତେ, କିନ୍ତୁ ଦୁଇଥର କ'ଣ ପାଇଁ ଚେହେରା ଦେଖିଲେ? ସନ୍ନ୍ୟାସୀ କହିଲେ, ଯେଉଁ ସଂଘର୍ଷ, ପରିସ୍ଥିତି ଓ ସମସ୍ୟା ଆସୁଛି, ତାର ସମାଧାନ ବି ମୁଁ ନିଜେ। କାରଣ ଆମେ ଯଦି ସକାରାତ୍ମକ ଚିନ୍ତା ସବୁବେଳେ କରିବା, ତାହେଲେ ଆମର ସେହି ସମସ୍ୟାର ସମାଧାନ ହୋଇପାରିବ। ଏହାର କାରଣ ହେଉଛି ଆମର ବିଚାର। ଯଦି ଆମର ବିଚାରକୁ ପରିବର୍ତ୍ତନ କରିବା, ସବୁକିଛି ପରିବର୍ତ୍ତନ ହୋଇପାରିବ। ଆମର ବିଚାର ଦ୍ୱାରା ହିଁ ବାୟୁମଣ୍ଡଳ ତିଆରି ହୋଇଥାଏ। ଯେମିତି ଆମେ ବିଚାର କରିବା, ସେମିତି ବନିବା। As you think, so you become. ଜୀବନର ଉପରକୁ ଉଡ଼ିବାର କଳା ବା ତଳକୁ ଖସିବାର କଳା ଆମର ଭାବ ଓ ଭାବନା। କୌଣସି କାର୍ଯ୍ୟ ପ୍ରାପ୍ତି ହେଉ ବା କାର୍ଯ୍ୟ କରାଇବା ବାଲା ବ୍ୟକ୍ତି ପ୍ରତି ହେଉ, ଯଦି ଆମର ଶୁଭ ଭାବନା ଅଛି, ତାହେଲେ ଆମର ଫଳ ମଧ୍ୟ ଶୁଭ ହେବ। ଯିଏ ଯେମିତି ଆତ୍ମା ହେଉନା କାହିଁକି, ସମସ୍ତଙ୍କ ପ୍ରତି ଆମର ଶୁଭ ଭାବନା ରହିବା ଆବଶ୍ୟକ। ସମ୍ବନ୍ଧ ସମ୍ପର୍କରେ ଯେଉଁ ଆତ୍ମା ଆସୁନା କାହିଁକି, ତାଙ୍କ ପ୍ରତି ଶୁଭ ଭାବନା ରଖିଲେ ଆମକୁ ଜୀବନରେ ସୁଖ ମଧ୍ୟ ମିଳିବ। ତେଣୁ ଆମର ବିଚାର ହିଁ ଭାଗ୍ୟକୁ ପରିବର୍ତ୍ତନ କରିଦେଇପାରିବ। ଆଉ ଏକ କାହାଣୀ ମାଧ୍ୟମରେ ଶୁଭ ଭାବନା ବିଚାର ଦ୍ୱାରା କିପରି ଭାଗ୍ୟ ପରିବର୍ତ୍ତନ ହୋଇପାରିବ ଜାଣିବା। ଜଣେ କୁମ୍ଭାର ମାଟି ଚକଟୁଥିଲା ଚିଲମ ବନାଇବା ପାଇଁ। ତା ସ୍ତ୍ରୀ ଆସି କହିଲା, କ'ଣ ବନାଉଛ? ସେ କହିଲା, ମୁଁ ଚିଲମ ବନାଉଛି। ସ୍ତ୍ରୀ କହିଲା, ଚିଲମ କାହିଁକି ବନାଉଛ? ସୁରେଇ ବନାଅ। କୁମ୍ଭାର କହିଲା, ଠିକ୍ ଅଛି। ସୁରେଇ ବନାଇଲା। ମାଟି ଭିତରୁ ଆବାଜ ହେଲା, ଆରେ କୁମ୍ଭାର, ତୋର ପରା ଚିଲମ ବନାଇବାର ଥିଲା, ତୁ କାହିଁକି ସୁରେଇ ବନାଉଛୁ? କୁମ୍ଭାର କହିଲା, ହଁ, ବିଚାର ତ ଥିଲା ଚିଲମ ବନାଇବାର, ମୁଁ ବିଚାର ବଦଳାଇକି ସୁରେଇ ବନାଇଲି। ମାଟି କହିଲା, ଠିକ୍ ଅଛି, ତୁ ଯଦି ଚିଲମ ବନାଇଥାନ୍ତୁ, ମୁଁ ଜଳିଥାନ୍ତି, ଅନ୍ୟମାନେ ବି ଜଳିଥାନ୍ତେ। ସୁରେଇ ବନାଇବାରୁ ମୁଁ ବି ଶୀତଳ ହେଲି, ଅନ୍ୟମାନେ ବି ଶୀତଳ ହେଲେ। ତୋର ବିଚାର ହିଁ ମୋର ଭାଗ୍ୟ ବଦଳାଇ ଦେଲା। ଏଣୁ ଆମର ଯେମିତି ବିଚାର ଚାଲିବ, ସେମିତି ଦୃଷ୍ଟିକୋଣ ହେବ। ଯେମିତି ପଦ୍ମଫୁଲ ପଙ୍କରେ ଥିଲେ ଆମେ ପଙ୍କକୁ ଦେଖନ୍ତି ନାହିଁ, ଚନ୍ଦ୍ରରେ କଳଙ୍କ ଥିଲେ ବି ଆମେ କଳଙ୍କକୁ ଦେଖନ୍ତି ନାହିଁ, ଚନ୍ଦ୍ରମାକୁ ହିଁ ଦେଖିଥାନ୍ତି। ଆମେ କଳା ଚଷମା ପିନ୍ଧିଲେ ଦୁନିଆ କଳା ଦେଖାଯାଏ।
ନାଲି ଚଷମା ପିନ୍ଧିଲେ ଦୁନିଆ ନାଲି ଦେଖାଯାଏ। ସେହିଭଳି ଭାବରେ ଆମେ ଯେମିତି ବିଚାର କରିବା, ସେମିତି ଫଳ ପାଇବା। ଆମେ କାହାରି ପ୍ରତି ଖରାପ ଭାବନା ନ ରଖି ସମସ୍ତଙ୍କ ପ୍ରତି ଶୁଭ ଭାବନା, ଶୁଭକାମନା ରଖିବା। ଏହାଦ୍ୱାରା ଆମେ ସବୁ ସମସ୍ୟାର ସମାଧାନ କରିପାରିବା। ଆମର ବିଚାର ହିଁ ଆମର ଜୀବନ, ବିଚାର ହିଁ ଆମର ମଞ୍ଜି। ଯେମିତି ମଞ୍ଜି ପୋତିବା, ସେମିତି ଫଳ ପାଇବା। ଦେଖନ୍ତୁ, ଦୁଇ ପ୍ରକାର ଭାବନା ଆମ ମନ ମଧ୍ୟରେ ଦେଖାଯାଏ। ଗୋଟାଏ ଆସ୍ତିମୂଳକ ଓ ଅନ୍ୟଟି ନାସ୍ତିମୂଳକ। ଗୋଟାଏ ଶୁଭ ଭାବନା ଓ ଅନ୍ୟଟି ଅଶୁଭ। ଶୁଭ ଭାବନାକୁ ପଜିଟିଭ୍ ଥଟ୍ ଓ ଅଶୁଭ ଭାବନାକୁ ନେଗେଟିଭ୍ ଥଟ୍ କୁହାଯାଏ। ଶୁଭ ଭାବନା ସଂକଳ୍ପ ସୃଷ୍ଟି କରୁଥିବା ବେଳେ ଅଶୁଭ ଭାବନା ବିକଳ୍ପ ସୃଷ୍ଟି କରେ। ସଂସାରରେ ଯେତେ ଭଲ କାର୍ଯ୍ୟ ହୋଇଛି, ସବୁ ଶୁଭ ଭାବନାର ଫଳ। ଯେତେ ଉଦ୍ଭାବନ, ଯେତେ ଆବିଷ୍କାର, ଯେତେ ଦିଗ୍ବିଜୟ, ସମସ୍ତ ଶୁଭ ଭାବନାର ଫଳ। ଶୁଭ ଭାବନାର ଫଳ ଆମ ମନ, ପ୍ରାଣ, ଶରୀର ଓ ଆତ୍ମା ଉପରେ ପଡ଼େ। ଉପନିଷଦରେ ଅଛି, ସତ୍ ସଂକଳ୍ପରୁ ଆତ୍ମା ଯେତେବେଳେ ଏକରୁ ବହୁ ହେବାକୁ ଇଚ୍ଛା କଲା, ସେତେବେଳେ ଏ ସଂସାର ସୃଷ୍ଟି ହେଲା। ଏ ଶରୀର ମଧ୍ୟରେ ଥିବା ବ୍ୟଷ୍ଟି ଆତ୍ମା ଶରୀରର କର୍ତ୍ତା ଓ ଈଶ୍ୱର। ସେ ଯଦି ଶୁଭ ଭାବନା କରେ, ତେବେ ଶରୀର ସୁସ୍ଥ ଓ ସୁନ୍ଦର ହୋଇଯିବ। ସେହିଭଳି ଭାବରେ ସଂସାରର ସବୁ ଆତ୍ମା ଯଦି ଶୁଭ ଭାବନା କରନ୍ତି, ତେବେ ସଂସାର ମଙ୍ଗଳମୟ ହେବ। ଶୁଭ ଭାବନାକୁ ଆମକୁ ଅଭ୍ୟାସ କରିବାକୁ ପଡ଼ିବ। ସର୍ବପ୍ରଥମେ ଅଶୁଭ ଭାବନାକୁ ମନରୁ ଅଲଗା କରିବାକୁ ପଡ଼ିବ। ସଂସାରର ନିୟମ ଏପରି ଯେ ଯାହା ମନୁଷ୍ୟ ଭାବିବ, ତା ପାଖକୁ ତାହା ଆସିବ। ସେଥିପାଇଁ କୁହାଅଛି, କଳ୍ପନା ମୁଖେ କାଳ ଥାଇ, ସେ କଥା ନିଶ୍ଚୟ ଘଟଇ। ଆହୁରି ଗୋଟିଏ କଥା ହେଉଛି ଯେ ଯେପରି ତା ପାଖକୁ ସେପରି ବସ୍ତୁ ଓ ବ୍ୟକ୍ତି ଟାଣି ହୋଇ ଆସିବେ। ଏଣୁ ଆମ ମନରୁ କ୍ଷୁଦ୍ର ଚିନ୍ତାକୁ ବାହାର କରି ସବୁବେଳେ ମହତ୍ତ୍ୱ ଭାବନା ଆଣିବା ଆବଶ୍ୟକ। ସର୍ବପ୍ରଥମେ ନିଜ ଶରୀର, ନିଜ ପରିବାର ବିଷୟରେ ଶୁଭ ଚିନ୍ତା କରିବା। ତାପରେ ନିଜର ଗ୍ରାମ, ନଗର ଓ ଦେଶର ଶୁଭ ଭାବନା କରିବା। ଶେଷରେ ସାରା ବିଶ୍ୱର ମନୁଷ୍ୟ ଜାତିର ଶୁଭ ଭାବନା କରିବା। ଶୁଭ ଭାବନା କରିବାର ଅଭ୍ୟାସ ବଳରେ ଯେତେବେଳେ ଅଶୁଭ ଭାବନା ମନ ମଧ୍ୟରୁ ସମ୍ପୂର୍ଣ୍ଣ ଲୋପ ପାଇଯିବ, ସେତେବେଳେ ବିଶ୍ୱ ଚୈତନ୍ୟ ସହିତ ଏକାକାର ହୋଇ ସ୍ୱରୂପର ଚିନ୍ତା କରିବା। ମୁନି ସମାଜର ଶୁଭ ଭାବନା ଗୁଡ଼ିକ ଏହିପରି ଉଚ୍ଚସ୍ତରୀୟ ଯେ ସେ ବ୍ୟକ୍ତି ବିଶ୍ୱ ଚୈତନ୍ୟଠାରୁ ଆଦୌ ଭିନ୍ନ ନୁହେଁ। ମୁନି ସମାଜର ଶୁଭ ଭାବନା ହେଲା, ନିରଞ୍ଜନହಂ ଜଗଦୀଶ୍ୱରହಂ ସୁଶକ୍ତି ସାମର୍ଥ୍ୟଯୁତୋହମୀଶ ନିରାମୟହಂ ଅଜର ଅମରହಂ ସୁସୁନ୍ଦରಂ ଧନିକ କୁବେର। ମୋ ମଧ୍ୟରେ ସାରା ସଂସାର ଓ ସାରା ସଂସାର ମଧ୍ୟରେ ମୋର ଅବସ୍ଥିତ। ଏଠାରେ ଯେଉଁ ମୁଁର ଉଲ୍ଲେଖ କରାଯାଇଛି, ଏହା ବ୍ୟକ୍ତିସର୍ବସ୍ୱ କ୍ଷୁଦ୍ର ମୁଁ ନୁହେଁ। ସଂକୀର୍ଣ୍ଣ ଭୌତିକ ମୁଁ ଉଚ୍ଚାରଣ କରି ଆତ୍ମସ୍ଥ ହେବା ସହଜସାଧ୍ୟ ନୁହେଁ। ଏଥିରେ ଆତ୍ମାଭିମାନ ଥାଏ, ଦେହାଭିମାନ ନଥାଏ। ସେ ବ୍ରହ୍ମକୁ ଉପଲବ୍ଧି କରି ନିଜେ ବ୍ରହ୍ମ ହୋଇଯାଏ। ଜୀବରୁ ଶିବସ୍ତରକୁ ଚାଲିଯାଏ। ମହର୍ଷି ଚାଣକ୍ୟ ଲେଖିଛନ୍ତି, ଦେହାଭିମାନେ ଗଳିତେ ବିଜ୍ଞତେ ପରମାତ୍ମନ୍ ଯତ୍ର ଯତ୍ର ମନ ଜାତି ତତ୍ର ତତ୍ର ସମାଧୟ। ଅର୍ଥାତ୍ ପରମାତ୍ମାର ଭାବ ମଧ୍ୟରେ ଦେହାଭିମାନ ବିଗଳିତ ହେଲା ପରେ ଆମର ଏପରି ଆଧ୍ୟାତ୍ମିକ ଉନ୍ନତି ହୁଏ ଯେ ଯେଉଁଠାରେ ମନୋନିବେଶ କଲେ ବି ସମାଧି ସାଧ୍ୟ ସହଜ ହୋଇଯାଏ। ଆମେ ମୁନି ମୁଦ୍ରାରେ ବସି ଆଖି ବନ୍ଦ କରି ପ୍ରଣବ ଜପ ପରେ ମହାଭାବରେ ମଗ୍ନ ହୋଇ ଶୁଭ ଭାବନା କରିବା। ଶିବମୁନି କହିଛନ୍ତି, ଯେ ମୋର ପ୍ରକୃତ ସ୍ୱରୂପକୁ ତତ୍ତ୍ୱରେ ଚିହ୍ନିଯିବ, ନିଜ ସ୍ୱରୂପକୁ ଜାଣି ମୋ ପରି ହୋଇଯିବ। ଯେଉଁ ଶିଷ୍ୟ ପ୍ରତିଦିନ ବ୍ରାହ୍ମ ମୁହୂର୍ତ୍ତରୁ ଉଠି ଏହି ଶ୍ଲୋକକୁ ପଢ଼ିବ ଏବଂ ସେହି ଅନୁସାରେ ଶୁଭ ଭାବନା କରିବ, ସେ ଏହି ଶ୍ଲୋକରେ ବର୍ଣ୍ଣିତ ଅବସ୍ଥା ଲାଭ କରିବ। ଏତିକି କହି ମୁଁ ମୋର ବାଣୀକୁ ବିଶ୍ରାମ ଦେଉଛି। ଧନ୍ୟବାଦ।